ଜାତୀୟ ଆଇନ ସେବା ଦିବସ ଉପଲକ୍ଷେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଗୁରୁବାର ଦିନ ଆଇନ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ଓ ଦୌରା ଜଜ୍ ଶିତିକଣ୍ଠ ସାମଲ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି କର୍ମଶାଳାକୁ ଉଦ୍ଘାଟନ କରି ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ସାମଲ ନାଗରିକମାନଙ୍କ ମୌଳିକ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେ ମତବ୍ୟକ୍ତ କରିଥିଲେ ଯେ ମନୁଷ୍ୟ ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଦ୍ୱାରା ନିଜର ଅଧିକାର ସାବ୍ୟସ୍ତ କରିପାରିବ। ପ୍ରାଧିକରଣର ସଚିବ ଅମିତ କୁମାର ବାରିକ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ରହିଥିବା ଆଇନଗତ ସୁବିଧା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସେ କହିଥିଲେ ଯେ ଅଧିନିୟମ 1987ର 12 ଧାରା ଅନୁଯାୟୀ ମହିଳା, ଶିଶୁ, ଅନୁସୂଚିତ ଜାତି ଓ ଜନଜାତି, ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ଦିବ୍ୟାଙ୍ଗ, ଦଙ୍ଗା ପୀଡ଼ିତ, ଶିଳ୍ପ ଶ୍ରମିକ, ବରିଷ୍ଠ ନାଗରିକ ଓ କିନ୍ନର ଆଦି ମାଗଣା ଆଇନ ସେବା ପାଇବା ପାଇଁ ହକଦାର। ଏଥିପାଇଁ ମାଗଣା ଓକିଲ ଯୋଗାଇ ଦିଆଯିବା ସହ ବହୁ ଦିନରୁ ପଡି ରହିଥିବା ମୋକଦ୍ଦମାର ଶୀଘ୍ର ସମାଧାନ କରାଯିବ ଓ ନିଃଶୁଳ୍କ ପରାମର୍ଶ ଦିଆଯାଇ ମାମଲାର ଆପୋଷ ସମାଧାନ କରାଯିବ। ସରକାରୀ ଯୋଜନାରୁ ବଞ୍ଚିତ ବ୍ୟକ୍ତିଙ୍କୁ ନ୍ୟାୟ ପ୍ରଦାନ ଏବଂ ପୀଡ଼ିତମାନଙ୍କୁ କ୍ଷତିପୂରଣ ଦିଆଯିବା ବିଷୟରେ ସେ ଆଲୋଚନା କରିଥିଲେ। ଏହି କର୍ମଶାଳାରେ ପୋକ୍ସୋ ଜଜ୍ ରମାନାଥ ପଣ୍ଡା, ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷା ସୁଶ୍ରୀ ପ୍ରତିମା ପଣ୍ଡା, ପରିବାର ଅଦାଲତର ବିଚାରପତି ଅରୁଣ କୁମାର ମଲ୍ଲିକ, ପ୍ରଥମ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅମିୟ ଜେନା, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଚିନ୍ମୟ ମିଶ୍ର, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ରାଣା ଘୋଷ, ପ୍ରଥମ ଅତିରିକ୍ତ ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଦେବାଶିଷ ବିଷୋୟୀ, ଦ୍ୱିତୀୟ ଅତିରିକ୍ତ ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଦିଗ୍ବିଜୟ ଦାସ, ରେଜିଷ୍ଟ୍ରାର ନିଖିଲ ଭରତ ମହାନ୍ତି, ପ୍ରୋଟୋକଲ ଅଫିସର ଜୀବନ ପଟ୍ଟନାୟକ, ଦେୱାନୀ ଅଦାଲତ ବିଚାରପତି ମନୀନ୍ଦ୍ର ଭୂଷଣ ସାହୁ, ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ପତିତପାବନ ପଣ୍ଡା, ଗ୍ରାମ୍ୟ ନ୍ୟାୟାଳୟର ଅଧିକାରୀ ନର୍ମଦା କର, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଶ୍ରୁତକୀର୍ତ୍ତି ଆଚାର୍ଯ୍ୟ, ତନ୍ମୟ ରଞ୍ଜନ ଦାସ ଓ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ହରପ୍ରିୟା ଦାସ, ଅଧ୍ୟାପିକା ଜ୍ୟୋତିସ୍ମିତା ସାହୁ ଓ ଅଭିଜିତ ପଣ୍ଡା ଯୋଗ ଦେଇଥିଲେ। ପ୍ରାଧିକରଣର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଇନଜୀବୀ, ପାରାଲିଗାଲ ସ୍ୱେଚ୍ଛାସେବୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ କର୍ମଶାଳାରେ ଯୋଗ ଦେଇଥିଲେ। କର୍ମଶାଳା ପୂର୍ବରୁ ନେତାଜୀ ସୁଭାଷ ବୋଷ ଛକଠାରୁ ସିଭିଲ କୋର୍ଟ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଛାତ୍ରମାନେ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ।